ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 186 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3909କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାରେ ଦୋକାନ ଖୋଲିବା ସମୟ ନେଇ ନୂଆ ଗାଇଡ୍ଲାଇନ୍ ଲାଗୁ କରାଯାଇଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲା କରୋନା ମୁକ୍ତ ଘୋଷଣା ହୋଇଛି।
କରୋନା ନେଲା ଆଉ ଏକ ଜୀବନ। ଆଜି ଓଡ଼ିଶାରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାର ଜଣେ 50 ବର୍ଷୀୟ ବ୍ୟକ୍ତି ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ସେ ପୂର୍ବରୁ ଡାଇବେଟିସ୍, ହାଇପର ଟେନସନ୍, କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ସେପଟେ ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କରୋନା ଆକ୍ରାନ୍ତଙ୍କ ତାଲିକାରେ ଆଜି ଆଉ 186 ଜଣ ନୂଆ କେସ୍ ଯୋଡ଼ି ହୋଇଛନ୍ତି। ପୁଣି 15 ଜଣ ସ୍ଥାନୀୟ ବାସିନ୍ଦା କରୋନା ଚିହ୍ନଟ ହୋଇଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଫାୟାର ସର୍ଭିସର ଆଉ 13 ଜଣ ଯବାନ ସଂକ୍ରମିତ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3909କୁ ବୃଦ୍ଧି ପାଇଛି। ଗଞ୍ଜାମରେ ପରିସ୍ଥିତିକୁ ଦେଖି ନୂଆ ଗାଇଡ୍ଲାଇନ୍ ଜାରି କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ଦିନ 12ଟା ପରେ ସକାଳ 7ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଓ ବସ୍ ଚଳାଚଳ ବନ୍ଦ ରହିବ। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ହେବ।
30 ଜୁନ୍ ପର୍ଯ୍ୟନ୍ତ ଗଞ୍ଜାମରେ ଲକଡାଉନର ଡିସିଜନ ନିଆଯାଇଛି। ଏସେନ୍ସିଆଲ ସର୍ଭିସେସ୍ ପାଇଁ ଟାଇମ୍ ସକାଳ 7ରୁ 12 ପର୍ଯ୍ୟନ୍ତ ଅଛି। ୟା ଭିତରେ vegetable, grocery, medicine, health services ଚାଲୁ ରହିବ, ଗୁଡ୍ ସର୍ଭିସେସ୍ ଚାଲୁ ରହିବ। ତାପରେ ସାଟରଡେ ସଣ୍ଡେ ଆମେ ସଟଡାଉନ୍ କରିବୁ। ଗ୍ରାମାଞ୍ଚଳରେ ନରେଗା ଚାଲୁ ରହିବ, ଚାଷ କାମ ପୁରା ଚାଲୁ ରହିବ।
କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଆରୋଗ୍ୟ ହାର ଆଶ୍ୱସ୍ତି ଦେଇଛି। ଓଡ଼ିଶାରେ ଆଉ 114 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି କରୋନା ମୁକ୍ତ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା। ଆଇଟିଆଇ ସ୍ଥିତ ଜିଲ୍ଲା ଅସ୍ଥାୟୀ କୋଭିଡ ହସ୍ପିଟାଲରୁ 16 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ଏବେ 13 ଜଣ ସୁସ୍ଥ ହୋଇଛନ୍ତି। ସେମାନଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି।
ଆମର 29ଟି ରୋଗୀ ଆମେ ଯେଉଁ ଚିହ୍ନଟ କରିଥିଲୁ ଆମ ଡିଷ୍ଟ୍ରିକ୍ଟରେ, ସେଗୁଡ଼ିକ ସବୁ ଆରୋଗ୍ୟ ହୋଇ ତାଙ୍କର ଘରକୁ ଫେରି ଯାଇଛନ୍ତି। ତେଣୁ ଏଥିପାଇଁ ଆମର ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର ରହିଲେ, starting from doctors to ASHA ତଥା ପୋଲିସ କର୍ମଚାରୀ, ଅନ୍ୟାନ୍ୟ ଯେଉଁ ଟିଚର୍ସ ଆଣ୍ଡ ଅଦର୍ସ, ସେମାନେ ଏଥିପାଇଁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ଭୁବନେଶ୍ୱରରେ ଏକାଥରକେ 16 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 14 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ 2 ଜଣ ସ୍ଥାନୀୟ ସଂକ୍ରମିତ। ପଟିଆ ଶ୍ରୀବିହାର ଅଞ୍ଚଳର ଗୋଟିଏ ପରିବାରର 3 ଜଣ କରୋନା ସଂକ୍ରମିତ ହୋଇଛନ୍ତି। Bureau report, News 7।